ଶପଥ ଗ୍ରହଣ ପୂର୍ବରୁ ନିଜର ସଂସଦୀୟ କ୍ଷେତ୍ର ବାରାଣାସୀକୁ ପ୍ରଥମ ଥର ପାଇଁ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଠାରୁ ତାଙ୍କର ବିଜୟୀ ହୋଇଥିବାରୁ ଭୋଟରଙ୍କୁ କୃତଜ୍ଞତା ଜଣାଇଛନ୍ତି ମୋଦି। ବାରାଣାସୀରେ କାଶୀ ବିଶ୍ୱନାଥଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିଛନ୍ତି ସେ। ପରେ ଦଳୀୟ କର୍ମକର୍ତ୍ତାଙ୍କୁ ଉଦ୍ବୋଧନ ଦେଇଥିଲେ ମୋଦି। ସେ କହିଥିଲେ ଯେ ୨୦୧୯ ଲୋକସଭା ନିର୍ବାଚନରେ ଗଣିତକୁ ହରାଇଛି ରାସାୟନବିଜ୍ଞାନ। ରାଜନୈତିକ ପଣ୍ଡିତମାନଙ୍କୁ ଏହା ସ୍ୱୀକାର କରିବାକୁ ପଡ଼ିବ ବୋଲି ସେ କହିଛନ୍ତି।
ଲୋକସଭା ନିର୍ବାଚନରେ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ ପରେ ନିଜ ସଂସଦୀୟ କ୍ଷେତ୍ର ବାରାଣାସୀକୁ ପ୍ରଧାନମନ୍ତ୍ରୀଙ୍କ thanks giving ଗସ୍ତ। କାଶୀ ବିଶ୍ୱନାଥଙ୍କ ନଗରୀ ମନ୍ଦିର ମାଳିନୀ ବାରାଣାସୀରୁ ଲଗାତାର ଦ୍ୱିତୀୟ ଥର ପାଇଁ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି ପ୍ରଧାନମନ୍ତ୍ରୀ। ଏଥର ପୁଣି ଅଧିକ ବ୍ୟବଧାନରେ। ଆସନ୍ତା 30ରେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇ ଦ୍ୱିତୀୟ ଇନିଂସ ଆରମ୍ଭ କରିବେ ମୋଦି। ଶପଥ ଗ୍ରହଣ ପୂର୍ବରୁ ଆଜି ବାରାଣାସୀ ଗସ୍ତରେ ଆସି ବାବା ବିଶ୍ୱନାଥଙ୍କ ଆଶୀର୍ବାଦ ନେବା ସହ ଭୋଟରଙ୍କୁ ଜଣାଇଛନ୍ତି କୃତଜ୍ଞତା। ବାରାଣାସୀରେ ପହଞ୍ଚିବା ପରେ ପ୍ରସିଦ୍ଧ କାଶୀ ବିଶ୍ୱନାଥ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ମୋଦି। ସାଙ୍ଗରେ ଥିଲେ ବିଜେପି ସଭାପତି ଅମିତ ଶାହା ଓ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପରେ 5 କିଲୋମିଟର ରୋଡ୍ ଶୋରେ ଯାଇ ପ୍ରଧାନମନ୍ତ୍ରୀ ଦୀନଦୟାଲ ହସ୍ତକଳା ସଂକୁଳଠାରେ ବିଜେପି କର୍ମୀଙ୍କୁ ଉଦ୍ବୋଧନ ଦେଇଥିଲେ। ବାରାଣାସୀ ଭୋଟରଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଆୟୋଜିତ ଏହି ସଭାରେ ମୋଦି କହିଥିଲେ ଯେ ସେ ପ୍ରଥମେ ଜଣେ ବିଜେପି କର୍ମକର୍ତ୍ତା, ପରେ ପ୍ରଧାନମନ୍ତ୍ରୀ। ସେ ପ୍ରଥମେ ଏଠାକୁ ନାମାଙ୍କନ ଦାଖଲ କରିବାକୁ ଆସିଥିଲେ, କିନ୍ତୁ କାଶୀର ଲୋକେ ତାଙ୍କ ପାଇଁ ନିର୍ବାଚନ ଲଢ଼ିଲେ ଆଉ ସମସ୍ତେ ନରେନ୍ଦ୍ର ମୋଦି ହୋଇଗଲେ।
देश ने भले मुझे प्रधानमंत्री बनाया हो, लेकिन आपके लिए मैं कार्यकर्ता हूं और मेरे लिए आपका आदेश सर आंखों पर रहा।
ଏଥରର ଲୋକସଭା ନିର୍ବାଚନ ଫଳାଫଳ ପରେ ରାଜନୈତିକ ପଣ୍ଡିତମାନଙ୍କୁ ନିଜ ନିଜର ଆଭିମୁଖ୍ୟ ବଦଳାଇବାକୁ ପଡ଼ିବ ବୋଲି ମୋଦି କହିଛନ୍ତି।
तीन तीन चुनाव के बावजूद भी पॉलिटिकल पंडितों के कान पर आवाज नहीं पहुंचती है, तो इसका मतलब है कि उनके विचार, उनकी सोच, उनके तर्क काल बाह्य हो चुके हैं। वो 20वीं सदी के लिए हैं, 21वीं सदी के लिए नहीं है।
ନିର୍ବାଚନ ଗଣିତ ଠାରୁ ରସାୟନ ବିଜ୍ଞାନ ବହୁ ଉର୍ଦ୍ଧ୍ୱରେ। ରାଜନୈତିକ ପଣ୍ଡିତମାନଙ୍କୁ ଏହା ସ୍ୱୀକାର କରିବାକୁ ପଡ଼ିବ ବୋଲି ମୋଦି କହିଥିଲେ। ଆଜି ଉତ୍ତରପ୍ରଦେଶ ଦେଶର ରାଜନୀତିକୁ ନୂଆ ଦିଗ୍ଦର୍ଶନ ଦେଇଛି ବୋଲି ମୋଦି କହିଛନ୍ତି।
देश में समाज शक्ति की जो केमिस्ट्री है, आदर्शों और संकल्पों की जो केमिस्ट्री है, वे कभी-कभी सारे गुणा भाग, सारे अंक गणित को निरस्त कर देती है, पराजित कर देती है। और इस बार अंक गणित को केमिस्ट्री ने पराजित किया है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥର ବାରାଣାସୀରୁ 5 ଲକ୍ଷରୁ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। 2014 ଅପେକ୍ଷା ଅଧିକ ଭୋଟ ବ୍ୟବଧାନରେ ବିଜୟ ହାସଲ କରିଛନ୍ତି ମୋଦି। Bureau report, news 18 Odia.
ରାଜସ୍ଥାନରେ 25ରୁ 25 ଲୋକସଭା ଆସନ ଜିତିବ ବୋଲି ଦାବି କରି ଆସୁଥିଲା ଶାସକ କଂଗ୍ରେସ, କିନ୍ତୁ ଫଳ ହେଲା ଓଲଟା। ମାତ୍ର 6 ମାସ ତଳେ ବିଧାନସଭା ନିର୍ବାଚନ ଜିତିଥିବା କଂଗ୍ରେସକୁ ଲୋକସଭା ନିର୍ବାଚନରେ ମାତ୍ ଦେଇଥିଲା ବିଜେପି। 25ରୁ 25 ଆସନ ପୋଛି ନେଲା ବିଜେପି। ରାଜସ୍ଥାନରେ କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନକୁ ନେଇ ଦଳର ସଭାପତି ରାହୁଲ ଗାନ୍ଧୀ କୁଆଡ଼େ ଭୀଷଣ ଅସନ୍ତୁଷ୍ଟ। ଗେହଲଟଙ୍କ ପୁତ୍ରମୋହ କାରଣରୁ କଂଗ୍ରେସକୁ ଏପରି ଦଶା ଭୋଗିବାକୁ ପଡ଼ିଲା ବୋଲି ରାହୁଲ କୁଆଡ଼େ କଂଗ୍ରେସ ୱାର୍କିଂ କମିଟି ବୈଠକରେ କହିଥିବା ଚର୍ଚ୍ଚା ହେଉଛି। ଦିନେ ଯେଉଁ ନେତାଙ୍କୁ ପ୍ରଶଂସାରେ ପୋତି ପକାଉଥିଲେ ରାହୁଲ, ଆଜି ସେମାନଙ୍କୁ ସମାଲୋଚନା କରିବାକୁ ପଛାଉନାହାନ୍ତି। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ସହ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥଙ୍କୁ ମଧ୍ୟ ପୁତ୍ରମୋହ ଲାଗି ରାହୁଲଙ୍କଠାରୁ ଗାଳି ଶୁଣିବାକୁ ପଡୁଛି। ସେପଟେ ଗେହଲଟ ରାହୁଲଙ୍କ ଅସନ୍ତୋଷ ଉପରେ କହିଛନ୍ତି, ବର୍ତ୍ତମାନ ଆତ୍ମସମୀକ୍ଷାର ବେଳ, ଆଉ ଦଳର ସଭାପତିଙ୍କ ନିକଟରେ ପରାଜୟର କାରଣ ବାହାର କରିବା ଅଧିକାର ରହିଛି।
खबरें तो छपती रहती है और कौन सी बात किस संदर्भ में होती है वो संदर्भ बदल जाते हैं मीडिया के अंदर आकर के। मीडिया में संदर्भ बदल जाते हैं और जब संदर्भ बदल जाता है तो जो न्यूज़ छपती है उसके दूसरे मायने निकलते हैं। ये पार्टी के अंदरूनी मामले होते हैं और राहुल गांधी जी को अधिकार है कहने का, क्योंकि वो हमारे कांग्रेस अध्यक्ष हैं, उनको सब अधिकार है कि किस नेता की कहाँ कमी रही कैंपेन के अंदर, किस नेता की कहाँ निर्णय में कमी रही।
ଅଶୋକ ଗେହଲଟ ଭଲ ଭାବେ ଏନେଇ ଅବଗତ ଯେ ବର୍ତ୍ତମାନ କଂଗ୍ରେସ ସମେତ ସେ ନିଜେ କେତେ ବଡ଼ ସମସ୍ୟାରେ ପଡ଼ିଛନ୍ତି। କାରଣ 25 ଆସନରେ ପରାସ୍ତ ହେବା ପରେ କେବଳ ଦିଲ୍ଲୀ ନୁହେଁ, ରାଜ୍ୟରେ ବି ବିରୋଧର ସ୍ୱର ଉଠୁଛି। ରାଜସ୍ଥାନରେ କୃଷିମନ୍ତ୍ରୀ ଲାଲଚାନ୍ଦ କଟାରିଆଙ୍କ ଇସ୍ତଫା ପରେ ଏନେଇ ଚର୍ଚ୍ଚା ଜୋର ଧରିଛି। ଏପରିକି ଆଉ କିଛି ମନ୍ତ୍ରୀ ମଧ୍ୟ ଇସ୍ତଫା ଦେବା ନେଇ ଚର୍ଚ୍ଚା ହେଉଛି। ତେବେ ପରାଜୟର ସମୀକ୍ଷା ହେବ ବୋଲି କହିଛନ୍ତି ରମେଶ ମୀନା।
सिर्फ आत्मचिंतन और मंथन और विश्लेषण के करारी हार के क्या कारण रहे, उसकी समीक्षा होनी चाहिए।
ରାଜସ୍ଥାନରେ କଂଗ୍ରେସର ଏପରି ଅବସ୍ଥାକୁ ନେଇ କଟାକ୍ଷ କରିଛି ବିଜେପି। ପରାଜୟର ବୋଝ ଗେହଲଟ ସରକାର ସମ୍ଭାଳି ପାରିବେନି, ଆଉ ଏ ସରକାର ଖୁବ୍ ଶୀଘ୍ର ଭାଙ୍ଗିଯିବ। କିନ୍ତୁ ୨୦୧୮ ବିଧାନସଭା ନିର୍ବାଚନରେ ମତଭେଦ ଭୁଲି ଏକାଠି କଂଗ୍ରେସକୁ ସଫଳତା ଦେଇଥିବା ଗେହଲଟ ଓ ସଚିନ ପାଇଲଟଙ୍କ ଗୋଷ୍ଠୀଙ୍କ ମଧ୍ୟରେ ଆରମ୍ଭ ହୋଇଥିବା ଛକାପଞ୍ଝା ଦଳ ପାଇଁ ଚିନ୍ତା ବଢ଼ାଇ ଦେଇଛି। Bureau report, news 18 Odia.